Lockdown Fashion Show 2K20 Season 1, sponsored by Mehfil Palace Line, Maxcom Balangir and Santa Sanitary Club Pada. So guys, and also organized by Suresh Panigrahi and Akash Kumar. ଆମର ସଂସ୍କୃତି, ଆମର ପରମ୍ପରା, ଆମର ଲୋକଗୀତ ଆର୍ ଆମର ଲୋକନାଚ, ତାର ସାଙ୍ଗେ ସାଙ୍ଗେ ଆମର ପିନ୍ଧା ଓଢ଼ନା, ଢୋଲ ନିଶାନ ତାସା। ଆଜିକାଲି ଆମେ ଏଟାକେ ନାଇଁ ଜାନି, କିନ୍ତୁ ସାରା ବିଶ୍ୱରେ ଏତାର ଗୋଟେ ଅଲଗା ନାଁ ଅଛେ, ସମସ୍ତେ ଭଲ ପାଏସନ୍। ଆମେ ରସରକେଲି, ଡାଲଖାଇ ଆର୍ ତାର ସାଙ୍ଗେ ସାଙ୍ଗେ ରଙ୍ଗବତୀ ଲାଗି ଆମକୁ ସମସ୍ତେ ଜାଣିଛନ୍, ବିଶ୍ୱବାସୀ ଜାଣିଛନ୍। ସେନ୍ତା ଆମର ସଂସ୍କୃତି ଆଉ ପରମ୍ପରା ଲାଗି ଆମେ ଏତେ ଗର୍ବିତ। ଆମେ ସବୁଥର ଅଗଷ୍ଟ 1କେ ସମ୍ବଲପୁରୀ ଦିନ ହିସାବରେ ସେଲିବ୍ରେଟ୍ କରସୁଁ। ତାର ସାଙ୍ଗେ ସତ୍ୟନାରାୟଣ ବହିଦାର ଆଜ୍ଞାଙ୍କର ଆଜି ବର୍ଥ ଆନିଭର୍ସରୀ। ତ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ସମ୍ବଲପୁରୀ ଦିନର ଲକଡାଉନ୍ ଫ୍ୟାସନ୍ ଶୋ ଟିମ୍ ତରଫରୁ। ନମସ୍କାର। ଲକଡାଉନରେ ସମସ୍ତଙ୍କ କ୍ରିଏଟିଭିଟି ଆଉ ଟ୍ୟାଲେଣ୍ଟକେ ଗୋଟେ ନୂଆ ପ୍ଲାଟଫର୍ମ ଦେବାର ଲାଗି ଲକଡାଉନ୍ ଫ୍ୟାସନ୍ ଶୋ ଟିମ୍ର ଗୋଟେ ବଡ଼ ପ୍ରୟାସ ଆଉ ସମସ୍ତଙ୍କ ସପୋର୍ଟରେ ଆମେ ଆଜି ଲକଡାଉନ୍ ଫ୍ୟାସନ୍ ଶୋ ଅର୍ଗାନାଇଜ୍ କରୁଛୁ। ସୋ ଗାଇଜ୍, I Hope ଆପଣ ସମସ୍ତଙ୍କୁ ଆମ ଲକଡାଉନ୍ ଫ୍ୟାସନ୍ ଶୋର ପାର୍ଟିସିପେଣ୍ଟ ମାନଙ୍କର ପରଫର୍ମାନ୍ସ ଭଲ ଲାଗୁଥିବ। ଖାଲି ଦେଖିଲେ ନାଇଁ ହୁଏ, ଆପଣ ସମସ୍ତଙ୍କୁ ଯାଇକିନା ଆପଣଙ୍କର ଫେଭରେଟ୍ ପାର୍ଟିସିପେଣ୍ଟକେ ୱିନର ବନବାରେ ହେଲ୍ପ ବି କରବା ଲାଗି ପଡ଼ବା। So don't take much time, ଯାଉନ୍ ଆମ ଚ୍ୟାନେଲକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ ତାର ସାଙ୍ଗେ ଆପଣଙ୍କର ଫେଭରେଟ୍ ପାର୍ଟିସିପେଣ୍ଟଙ୍କର ନାଁ କମେଣ୍ଟ ସେକ୍ସନରେ କମେଣ୍ଟରେ ଟାଇପ୍ କରୁନ୍। ଯେନ୍ତାକି ଲକଡାଉନ୍ ଟାଇମ୍ରେ ସମସ୍ତେ ନିଜର କ୍ରିଏଟିଭିଟି ନେଇକିନା ଆସୁଛନ୍, ଠିକ୍ ସେନ୍ତା ଆମ ଲକଡାଉନ୍ ଟାଇମ୍ରେ ଲକଡାଉନ୍ ଫ୍ୟାସନ୍ ଶୋ ସମସ୍ତଙ୍କ ଲାଗି ଗୋଟେ ବଡ଼ ପ୍ଲାଟଫର୍ମ ବି ନେଇକିନା ଆସିଛେ। ଆଉ ଠିକ୍ ସେନ୍ତା ପ୍ରଜ୍ଞା ପରିଣିତା ପଟେଲ ବି ଆମର ଏଇ ପ୍ଲାଟଫର୍ମରୁ ତାଙ୍କର କ୍ୟାରିୟର ଆରମ୍ଭ କରବା ଲାଗି ଯାଉଛନ୍, ତାଙ୍କର ଜର୍ଣ୍ଣି ଷ୍ଟାର୍ଟ କରବା ଲାଗି ଯାଉଛନ୍। So everyone, let's watch her performance on the screen.
ମଧୁର ଭାବଟେ ରହୁ ସବକର୍, ନାଇଁ ରହୁ ଦୁଃଖ ଲେସ୍, ଆଉ ସୁନ୍ଦର ସମ୍ପର୍କଟେ ଗଢ଼ମା ଯେନ୍ଟା କେବେ ନାଇଁ ହଉ ଶେଷ। ନମସ୍କାର, ମୁଇଁ ପ୍ରଜ୍ଞା ପରିମିତା ପଟେଲ, ତାଲପାଲିପଡ଼ା, ବଲାଙ୍ଗୀରରେ ରହେସି। ଆଉ ନୂଆ ନୂଆ ଚ୍ୟାଲେଞ୍ଜିଂ ଜିନିଷ୍ ମାନେ ଟ୍ରାଏ କରବାର୍ ଲାଗି ମତେ ଭଲ୍ ଲାଗ୍ସି। ତାର୍ ସାଙ୍ଗେ ସାଙ୍ଗେ ଟ୍ରାଭେଲିଂ ଆଉ ମୋର୍ ମା ବାପାକେ ଖୁସ୍ ରଖବାଟା ମୋର୍ ପ୍ୟାସନ୍ ଆଏ। ଆଉ ଇ ଫ୍ୟାସନ୍ ଶୋଟା ମୋର୍ ଲାଗି ଚ୍ୟାଲେଞ୍ଜିଂ ଥିଲା, କାଏଁ ହେଲେ କି ଇ ପ୍ଲାଟଫର୍ମକେ ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେ। ଆଉ ଏଥିର ଲାଗି ମତେ ବହୁତ ଜଣ ଡିମୋଟିଭେଟ୍ ବି କରିଛନ୍, ଆଉ ବହୁତ ଜଣ ସପୋର୍ଟ ବି କରିଛନ୍। ଆଉ ଯେନ୍ମାନେ ସପୋର୍ଟ କରିଛନ୍, ସେମାନଙ୍କର ଲାଗି ଏକା ମତେ ଇ ଫ୍ୟାସନ୍ ଶୋଟା ଜିତବାର ଅଛି।
ଭାଷା ମୋର୍ ଖଣ୍ଡ ମଧୁର, ଖାଣ୍ଟି ଗୋରସର ଖିରସା, ଆର୍ ମନ ମହାନଦୀର ଝିଲମିଲ ପାନି ହୀରା ଖଣ୍ଡ ଲେଖେନ୍ ପରଛା। ଆର୍ ସେନ୍ତା ଯାର୍ ମନକେ ପରଛା, ଆର୍ ଯେ କି ବହୁତ ବଢ଼ିଆ ଡାନ୍ସ କରସନ୍, ବୌଦ୍ଧରୁ ଆସିଛନ୍ ଅନିଶା ମେହେର ତାଙ୍କର ପରଫର୍ମାନ୍ସ ନେଇକିନା। So everyone, let's watch her performance on the screen.
High friends, ସମସ୍ତଙ୍କୁ ମୋର ଜୁହାର। ମୋର୍ ନାଁ ହେଲା ଅନିଶା ମେହେର। ମୁଇଁ ବୌଦ୍ଧରେ ରହିସି ଆଉ ମୁଇଁ କେନ୍ଦ୍ରୀୟ ବିଦ୍ୟାଳୟ ବୌଦ୍ଧରେ ପଢ଼୍ସି। ଲକଡାଉନ୍ ଫ୍ୟାସନ୍ ଶୋ 2020ର ଫିମେଲ୍ କାଟାଗୋରୀର ମୁଇଁ ପାର୍ଟିସିପେଣ୍ଟ ନମ୍ବର 36। ମୁଇଁ ଗୁଟେ ଓଡ଼ିଶୀ ଡାନ୍ସର।
ମୋର୍ ଗୁରୁ ଡକ୍ଟର ମନୋଜ କୁମାର ବେହେରା। ଆଉ ତାର୍ ସାଙ୍ଗେ ସାଙ୍ଗେ ମୁଇଁ କଣ୍ଟେମ୍ପରାରୀ ଆଉ ମଡ଼ର୍ଣ୍ଣ ବି କରସି, ସେଟା ମତେ ପ୍ରଶାନ୍ତ ସାର୍ ଶିଖେଇସନ୍। ଆଉ ମୁଇଁ ତାର୍ ସାଙ୍ଗେ ସାଙ୍ଗେ କରାଟେ, ଆର୍ଟ, ସିଙ୍ଗିଂ ବି କରସି। ହେଲେ ମୋର୍ ସାନ ବେଲୁ ଗୁଟେ ସପନଟେ ଥିଲା କି ମୁଇଁ ର୍ୟାମ୍ପ ୱାକ୍ କରବି। ଏନ୍ତା କରୋନା ସିଚୁଏସନ୍ରେ ଯେନ୍ଟା ଲୋକମାନେ ଘର ଭିତରୁ ବାହାରକେ ନାଇଁ ଯାଇ ପାରବାର୍, ଇ ଟାଇମ୍ରେ ଅନଲାଇନ୍ ଫ୍ୟାସନ୍ ଶୋ ଅର୍ଗାନାଇଜ୍ କରିଛନ୍ ଆର୍ ମୁଇଁ ହେନେ ପାର୍ଟିସିପେଟ୍ କରିଛେ, ମତେ ବହୁତ ଖୁସି ଲାଗୁଛେ। ଆଉ ମୁଇଁ ସ୍ପେଶାଲି thanks ଦେବା ଲାଗି ଚାହୁଁଛେ ଯେନ୍ମାନେ ଲକଡାଉନ୍ ଫ୍ୟାସନ୍ ଶୋ ଅର୍ଗାନାଇଜର ସାର୍ ମାନଙ୍କୁ। ମତେ ବହୁତ ଖୁସି ଲାଗଲା, ଏନ୍ତା ସୁଯୋଗଟେ ମିଲିଛେ। ମୁଇଁ ଲକଡାଉନ୍ ଫ୍ୟାସନ୍ ଶୋ ଇଥିଲାଗି ୱିନ୍ କରବି ଯେ ମୁଇଁ ବହୁତ ମେହନତ କରିଛେ ଆଉ ସମ୍ବଲପୁରୀ ଥିମ୍କୁ ନେଇକିନା କିଛି ନୂଆ ଟ୍ରାଏ କରିଛେ, ଯେନ୍ଟାକି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆର୍ ମୋର୍ ସେଲ୍ଫ କନଫିଡେନ୍ସ ଅଛେ କି ମୁଇଁ ସିଓର ୱିନ୍ କରବି, କିନ୍ତୁ ଇଥିଲାଗି ଆପଣମାନଙ୍କର ଭଲ ପାଇବା ଆର୍ ବ୍ଲେସିଂ ଦରକାର। ଜୁହାର।
ଆଜି 21st ସେଞ୍ଚୁରୀରେ ବି ଯେ ଆପଣ ଯେନ୍କେ ଯାଉନ୍ ଦେଖିବେ ସମ୍ବଲପୁରୀ ହ୍ୟାଣ୍ଡଲୁମ୍, ଆମର ପିନ୍ଧନା, ଆମର ଉଢ଼ନା, ତାର ସାଙ୍ଗେ ଢୋଲ ନିଶାନ ତାସା ଆର୍ ଆମର ସମ୍ବଲପୁରୀ ଭାଷା। ଆର୍ ସେ ସମ୍ବଲପୁରରୁ ଆସିଛନ୍ ଆମର ଆଉ ଗୋଟେ ପାର୍ଟିସିପେଣ୍ଟ, ଯାର ନାଁ ହଉଛେ ସମୀକ୍ଷା ଶୋଭନା ପ୍ରଧାନ। ସୋ ତାଙ୍କର ଇଣ୍ଟରେଷ୍ଟ ଅଛି ଡ୍ୟାନ୍ସିଂରେ ଆଉ ତାର ସାଙ୍ଗେ ସିଙ୍ଗିଂରେ। ସେ ବହୁତ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ, ତାର ସାଙ୍ଗେ ବ୍ରିଲିଏଣ୍ଟ ୱେରେ ତାଙ୍କର ଫ୍ୟାସନ୍କେ ବି ଫଲୋ କରସନ୍। So everyone, let's watch her performance on the screen.
ଦେଖୁଥିବା ସବୁ ଦର୍ଶକମାନଙ୍କୁ ମୋର ଜୁହାର। ସମ୍ବଲପୁରରୁ ମୁଇଁ ସମୀକ୍ଷା ଶୋଭନା ପ୍ରଧାନ, ଗଙ୍ଗାଧର ମେହେର ୟୁନିଭର୍ସିଟିରେ ପଢ଼ୁଥିବା ବିକମ୍ ଫାଇନାଲର ଗୋଟେ ମୁଇଁ ଛାତ୍ରୀ। ନାଚ ଗୀତରେ ମୋର ରୁଚି ରହିବାର ସାଙ୍ଗେ ସାଙ୍ଗେ ମୁଇଁ ନିଜର ଜୀବନରେ ନିଜେ HR manager ହିସାବରେ ଦେଖବାର୍କେ ଚାହେଁସି। ଆଜିକାଲି ଯାହାର ମୁହଁନୁ ଦେଖିଲେ ଖାଲି କରୋନା, କରୋନା, କରୋନା ହିଁ ଶୁଣବାର୍କେ ମିଲୁଛେ। ହେଲେ କରୋନା ଆଗର କଥା ତ ମୁଇଁ କିଛି ନାଇଁ କହେ, ଲେକିନ୍ କରୋନା ହେବାର ପଛର ଘଟଣାମାନଙ୍କର କିଛି ମୁଇଁ କହବାର୍କେ ଚାହୁଁଛି। ଯେନ୍ତା ଉତ୍ତରପ୍ରଦେଶର ସାହାରନପୁରର ଲୋକମାନେ ହିମାଳୟ ପର୍ବତକେ ସଫା ସଫା ଦେଖବାର୍କେ ପାଇଛନ୍, ଯେନ୍ଟାକି ଆମେ କେତେ ବରଷ ଆଘନୁ ଦେଖବାର୍କେ ପାଇଛୁ। ତ ଏଇ ଲୁଭି ମୁନୁଷ ସାମ୍ନାରେ ପଡ଼ିଥିବା ପଇସା ବିଡ଼ାକେ ଦେଖବାର ଘଟଣା ବି ଆମକୁ କମ୍ ଆଶ୍ଚର୍ଯ୍ୟ ନାଇଁ କରି। ଇ ବରଷର ସବୁଥିରୁ ବଡ଼ କଥା ଇଟା ହେଲା କି ଆମେ ରଥ ଘିଚି ନାଇଁ ପାରି, ନାହିଁ ଶୀତଳ ଷଷ୍ଠୀର ଜାକଜମକ ଦେଖିପାରିଛୁ। ବିହାରେ ଆମେ ସାମିଲ ନାଇଁ ହେଇପାରି, ନାହିଁ କାହାର ମଲା ବେଲେ ଆମେ ସାମିଲ ହେଇପାରିଛୁ। ସବୁଥିରୁ ଭଲ୍ କଥା ଇଟା ହେଇଛେ କି ସାରା ଜଗତ ଆଜିକା ମିଶିକରି ଏକଜୁଟ ହେଇକରି କରୋନା ଭୂତାଣୁର ଔଷଧ ବାହାର କରବାର୍କେ ଲାଗିছে। ମୁଇଁ ସବକର୍ ସାମ୍ନାରେ ଇ ଗୁଟେ ହିଁ ନିବେଦନ କରମି, ଘରେ ରହୁନ୍ ଆଉ ସୁରକ୍ଷିତ ରହୁନ୍। ମା ସମଲେଇନୁ ମୋର୍ ଏତେ ଗୁହାରି କରମି ମୁଇଁ କି କରୋନା ଭୂତାଣୁର ଔଷଧ ଜଲ୍ଦି ବାହାରୁ ଆଉ ଇ ସାରା ଜଗତ କରୋନାନୁ ମୁକ୍ତ ହଉ। ନମସ୍କାର। ଯେନ୍ତା କସ୍ତୁରୀ ମୃଗ ନିଜର ଭିତରେ ଥିବା କସ୍ତୁରୀକେ ନାଇଁ ଚିହ୍ନି ପାରେ ଆଉ ସବୁଆଡ଼େ ତାର ସୁଗନ୍ଧ ଖୋଜବାର୍କେ ଲାଗିଥିସି, ହେନ୍ତା ମନୁଷ ବି ନିଜର ଭିତରେ କେନ୍ ଗୁଣ ଭଲ୍ ଅଛେ ହେଟା ନାଇଁ ଜାନିପାରେ ଆଉ ଦୁସରା ମାନଙ୍କର କେନ୍ ଗୁଣ ଭଲ୍ ଅଛେ ୟା ଫିର୍ ଖରାପ ଅଛେ ସେଟାକେ ବେଶୀ ଭଲସେ ଜାନିପାରସି।
ଯଦି ମତେ ଇ ପ୍ରଶ୍ନ ପଚରାଗଲା କି ଏନ୍ତା ମୋର୍ ଭିତରେ କାଣା ଗୁଣ ଅଛେ ଯେନ୍ଟା ବାକିମାନଙ୍କରନୁ ଅଲଗା କରସି, ବୋଇଲେ ମୋର୍ ଖାଲି ଗୁଟେ ହିଁ ଉତ୍ତର ରହେବା, କଳା ସଂସ୍କୃତିର ନିଶା। ମା ସମଲେଇର ଆଶୀର୍ବାଦ ଏ ଆଉ ମୋର୍ ଗୁରୁଜନମାନଙ୍କର ପ୍ରେରଣା ଏ। ଛୁଆବେଲୁ ମୁଇଁ ମୋର୍ କଳା ସଂସ୍କୃତିକେ ବଢ଼ାବା ଲାଗି ଗୁଟେ ଚେଷ୍ଟା କରିଛେଁ। ଖାଲି ସମ୍ବଲପୁରରେ ନାଇଁ କି ଓଡ଼ିଶାରେ ନାଇଁ, ମୁଇଁ ଇ ଦେଶର ବହୁତଟି ରାଜ୍ୟନୁ ନିଜର କଳା ସଂସ୍କୃତିର ପ୍ରଦର୍ଶନ କରିଛେଁ। ଆଉ ମୋର୍ ଇ ଚେଷ୍ଟା ରହେବା କି ନିଜର କଳା ସଂସ୍କୃତିକେ ଆଗକେ ବଢ଼େଇ କରି ଖାଲି ଦେଶରେ ନାଇଁ କି ବହୁତ ବିଦେଶରେ ବି ଯାଇକରି ଇତାର ପ୍ରଚାର କରମି। ଆଧୁନିକ ଜମାନାରେ ଇ କଳା ସଂସ୍କୃତିକେ ବଞ୍ଚାଇ ରଖବାର ଗୁଣ ହିଁ ମତେ ବାକିମାନଙ୍କରନୁ ଅଲଗା କରସି। ଧନ୍ୟବାଦ।
हे मिट्टी पे खींची लकीरें, रब ने तो ये तस्वीर बनी। आग हवा पानी को मिलाया तो फिर ये तस्वीर सजी। ए हस्ती तेरी विशाल हो, कुदरत का तू कमाल। हे मनमोहिनी तेरी अदा, तुझे जब देख ले तो फिर घटा बरसे झर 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 सरर सरर नाचे चमक चमक वो बिजली दीवानी। है बेमिसाल तू कोरी कोरी अनछुई, तुझ में है कुदरत सारी खोई, तुझ में है कुदरत सारी खोई खोई, तुझ में है कुदरत सारी खोई खोई। मिट्टी की है मूरत तेरी, मासूमियत फितरत तेरी, ये सादापन, ये भोलापन, तू महकी महकी, तू लहकी लहकी, तू चली चली हर गली गली, तू हवा के ढंग संग सनन सनन, तेरा अंग अंग जैसे जल तरंग, कोई लहर लहर चली ठहर ठहर पानी का मेल, तेरे तन बदन झर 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 अंगार जैसा, तेरा रोम रोम है दहका दहका अग्नि का खेल, तू अगन अगन।
So guys, now I am going to bring up the youngest participant of Lockdown Fashion Show, ଯାରକେ ମେକଅପ୍ ଉପରେ ବହୁତ ଆଇଡ଼ିଆ ଅଛି ଆଉ ସେ ଫ୍ୟୁଚର ଗୋଟେ ମେକଅପ୍ ଆର୍ଟିଷ୍ଟ ହେବା ଲାଗି ଚାହୁଁଛନ୍। ତ ଚାଲୁନ୍ ଦେଖମା performance of Sinchan Panigrahi on the screen.
Hi everybody, my name is Sinchan Panigrahi and I am from Odisha, Balangir, and I am one of the finalists at Lockdown Fashion Show. I am best from others because I am confident and passionate to my work. I am type of girl who is focused for what she is doing, and when it's come for winning something, I win it no matter what. My hobbies are dancing and exploring new things. I'm not future obsessed, but I want to be an aeronautical engineer.
आसमां में जैसे बादल हो रहे हैं, हम धीरे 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 पागल हो रहे हैं।
Inside my own world of make-believe. Kids screaming in their cradles, profanities. I see the world through eyes covered in ink and bleach. Cross out the ones who heard my cries and watched me weep. I love everything. Fire spreading all around my room. My world's so bright, it's hard to breathe, but that's alright. Hush.
रात में ही जागते हैं ये गुनाहों के घर, इनकी राहें खोले बाहें जो भी आए इधर। ये है गुमराहों का रास्ता, मुस्कानें झूठी हैं, पहचानें झूठी